ଶକ୍ତି ପ୍ରଦର୍ଶନ କଲା ରୁଷ। ଯେକୌଣସି ଏୟାର ଡିଫେନ୍ସ ସିଷ୍ଟମକୁ ଭେଦ କରିପାରୁଥିବା ନ୍ୟୁକ୍ଲିୟର ମିସାଇଲ ସଫଳତାର ସହିତ ପରୀକ୍ଷଣ କରିଛି ରୁଷ। ୟୁକ୍ରେନ ଯୁଦ୍ଧକୁ ନେଇ ପାଶ୍ଚାତ୍ୟ ଦେଶ ଓ ଆମେରିକା ପକାଉଥିବା ଚାପ ଆଗରେ ରୁଷ ମୁଣ୍ଡ ନୁହାଇବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଯୁଦ୍ଧବିରତି ପାଇଁ ଆମେରିକା ଚାପ ପକାଉଥିବାରୁ ରୁଷ ଏହି ଅତ୍ୟାଧୁନିକ ଆଣବିକ ଶକ୍ତି ସମ୍ପନ୍ନ ବୁରେଭେଷ୍ଟନିକ୍ ମିସାଇଲ ପରୀକ୍ଷଣ କରିଥିବା କୁହାଯାଉଛି। ଖୁବ୍ ଶୀଘ୍ର ଏହି ମିସାଇଲକୁ ରୁଷ ସେନାରେ ସାମିଲ କରାଯିବ ବୋଲି ରୁଷର Chief of General Staff General Valery Gerasimov କହିଛନ୍ତି। କ୍ରୁଜ୍ ଶ୍ରେଣୀର ବ୍ୟୁରେଭେଷ୍ଟନିକ୍ ମିସାଇଲରେ ରେଞ୍ଜ ପ୍ରାୟ 14,000 କିଲୋମିଟର ରହିଛି। ସେହିଭଳି ଏହା ପ୍ରାୟ 15 ଘଣ୍ଟା ପର୍ଯ୍ୟନ୍ତ ଆକାଶ ମାର୍ଗରେ ରହିବ ବୋଲି ଜେନେରାଲ ଗେରାସିମୋଭ କହିଛନ୍ତି। ନାଟୋ ଏହି ମିସାଇଲକୁ ସ୍କାଏଫଲ୍ ନାମରେ ନାମିତ କରିଥିବା ବେଳେ ଏହାର ରେଞ୍ଜ ଓ ଆକ୍ରମଣ ଦକ୍ଷତା ୟୁକ୍ରେନ ଓ ଏହାର ସମର୍ଥକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। 2018ରେ ରୁଷ ଏହି ମିସାଇଲ ନିର୍ମାଣ ଆରମ୍ଭ କରିଥିଲା। ୟୁକ୍ରେନ ଯୁଦ୍ଧବିରତି ଆଲୋଚନାରେ ରୁଷ ରାଜି ହେଉନଥିବାରୁ ଆମେରିକା ଓ ନାଟୋ ୟୁକ୍ରେନକୁ ଅଧିକ ସାମରିକ ସହାୟତା ଦେବାକୁ ଯୋଜନା କରୁଛନ୍ତି। ସେପଟେ ଯୁଦ୍ଧବିରତି ପାଇଁ ରୁଷକୁ ବାଧ୍ୟ କରିବାକୁ ଆମେରିକା ରୁଷରେ ଦୁଇଟି ବଡ଼ ତେଲ କମ୍ପାନୀ ଉପରେ କଟକଣା ଜାରି କରିଛି। ରୁଷ ଉପରେ ଲଙ୍ଗ ରେଞ୍ଜ ଷ୍ଟ୍ରାଇକ୍ ପାଇଁ ଆମେରିକା ୟୁକ୍ରେନକୁ ଟୋମାହକ୍ ମିସାଇଲ ଦେବାକୁ ଯୋଜନା କରୁଥିବା ବେଳେ ଶକ୍ତି ପ୍ରଦର୍ଶନ କରି ନିଜ ଦବଦବା ଜାହିର କରିଛି ରୁଷ।